Hello everyone, good evening, Jay Jagannath. Welcome to my channel. ଆଜି ହେଉଛି ଫ୍ରାଇଡ଼େ ଆଉ ଏଇଟା ହେଉଛି ଇଭିନିଂର ଟାଇମ୍। ଆଜି ହେଉଛି 22nd of January. ଆଉ ଏବେ ମୁଁ ପିଠା ବନେଇବି ବୋଲି ପ୍ରିପେୟାର୍ଡ଼ ହେଇଛି। ଆଜିର ଗୋଟେ ଭିଡ଼ିଓ ମୁଁ ଗତକାଲି ପୋଷ୍ଟ କରିଥିଲି, ମାନେ ମର୍ଣ୍ଣିଂରୁ ଯେଉଁଟା ଇଭିନିଂ ପର୍ଯ୍ୟନ୍ତ, ମର୍ଣ୍ଣିଂରୁ ଆଫ୍ଟରନୁନ୍। ତାପରେ ଏଇଟା ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ଏଇଟା ପରେ ଦେବି ଭାବିଲି। ତ ପିଠା ବନେଇବି ଆଜି ମୁଁ ମଣ୍ଡା ପିଠା ଆଉ ଗଇଠା ଗୋଡ଼ି ପିଠା ଆଉ ଗୋଟେ ସ୍ପେଶାଲ୍ ପିଠା ବନେଇବି। ସେଇଟା ଆପଣମାନଙ୍କୁ ଏବେ କହିବିନି, କ'ଣ ବନେଇବି ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ମୁଁ ମଣ୍ଡା ପିଠା ପାଇଁ ନଡ଼ିଆର ପୁର ବନେଇ ନେବି। ତ ସେଥିପାଇଁ ପ୍ରଥମେ ଚିନିକୁ ପାଗ କରୁଛି। ଟିକେ ମାନେ ଅଠାଳିଆ ହେଇ ଆସିଲେ, ଗୋଟେ ତାରରେ ପଡ଼ିଲେ, ସେତେବେଳେ ମୁଁ ନଡ଼ିଆକୁ ଦେଇଦେବି। ମୁଁ ଅଳ୍ପ ଚିନିରେ ଏଇଟା ବନେଇଛି, କାହିଁକିନା ମୋ ହଜବେଣ୍ଡକୁ ଟିକେ କମ୍ ମିଠା ପସନ୍ଦ। ଅଧିକ ମିଠା ହେଲେ ସେ ଖାଇବାକୁ ଜମା ବି ବାହାରନ୍ତିନି। ସେଥିପାଇଁ ମୁଁ କମ୍ ଚିନି ଦେଇଛି। ଆଉ ଏଇଠି ଚିନି ପରଫେକ୍ଟ ପାଗ ହେଇଗଲା ପରେ ମୁଁ ଗୋଟେ ନଡ଼ିଆ, ମାନେ ଗୋଟେ ବଡ଼ ସାଇଜ୍ର ନଡ଼ିଆ କୋରିକି ରଖିଥିଲି, ତାକୁ ଏହା ସହିତ ମିଶାଇ ଦେଉଛି ଭଲ ଭାବରେ। ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଏବେ ଗୋଟେ ୟାକୁ ଅଲଗା ଥାଳିକୁ ବାହାର କରିନେଉଛି। ଆଉ ଏବେ ମୁଁ ଏଇ ସେମ୍ କଡ଼େଇରେ ହିଁ ଜନ୍ତୁଣି ପ୍ରସ୍ତୁତ କରିନେବି ଗଇଁଠା ଗୋଡ଼ି, ମଣ୍ଡା ପିଠା ଏସବୁ ପାଇଁ। ଆଉ ଏଇଠି କପ୍ରେ ମୁଁ ଗୋଟେ ରସଗୋଲା ବନେଇଥିଲି, ତା'ର ଶିରା ରଖିଛି, ସେଇଟା ବି ସେ ଜନ୍ତୁଣିରେ ଦେଇଦେବି। ତାହେଲେ ଟିକେ ହାଲକା ମିଠା ରହିବ, ତ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଯେତିକି ଚୁନାର, ଯେତିକି ଚାଉଳ ଚୁନାର ଜନ୍ତୁଣି ବନେଇବି, ତା'ର ଡବଲ୍ ପାଣି ଦେବି। ତ ଡବଲ୍ ପାଣି ଦେଇକି ପ୍ରଥମେ ପାଣିଟାକୁ ଫୁଟେଇ ନେବି। ମାନେ 2 ଗ୍ଲାସ୍ ପାଣି ମୁଁ ଏଇଠି ଦେଇଛି। 2 ଗ୍ଲାସ୍ ପାଣି ଦେଇକି ଫୁଟେଇ ନେବି ଆଉ ରେଷ୍ଟ ଚୁନା ସହିତ, 2 ଗ୍ଲାସ୍ ଚୁନା ସହିତ 2 ଗ୍ଲାସ୍ ପାଣି ଆଡ଼୍ କରିବି। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଚୁନାକୁ ମାନେ ଗୁରୁବାର ଦିନ ଚୁନା କୁଟିକି ରଖିଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆଉ ଆକୁ ଟିକେ ଖରାରେ ଦେଇଦେଇଛି, ତାହେଲେ ପୁରା ଶୁଖିଯାଇଛି, ଶୁଖିଲା ଚୁନା ହେଇଯାଇଛି। ତ 2 ଗ୍ଲାସ୍ ଚାଉଳ ଚୁନାରେ 2 ଗ୍ଲାସ୍ ପାଣି ଦେଇକି ଆକୁ ଗୋଟେ ଭଲ ବ୍ୟାଟର୍ ପ୍ରସ୍ତୁତ କରିନେବା। ଆଉ ସେଇଠି ଫୁଟନ୍ତା ପାଣିରେ ଏଇ ବ୍ୟାଟର୍ଟିକୁ ପକାଇଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟିବା।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden, I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment, trust me, consider your message received. When you said you couldn't take us too seriously, I must admit I was relieved. 'Cause I never wanna play happy families with you, but I like having you around. I'm fully aware this is a flash in the pan.
Show ଆକୁ ଯେତେ ସମ୍ଭବ ଭଲ ଭାବରେ ଘାଣ୍ଟିବେ, ଟିକେ ବହଳିଆ ହେଇଗଲା ପର୍ଯ୍ୟନ୍ତ, ନହେଲେ ଏଇଟା ଆଣ୍ଟ ଭାବରେ ରହିଯିବ। ଆଣ୍ଟ ହେଇକି ରହିଗଲେ ପିଠା ଭଲସେ ବନିବନି। ଆଉ ଏଇଠି ଦେଖନ୍ତୁ, ପୁରା ବହଳିଆ ହେଇଗଲାଣି। ଏଇଠି ଆକୁ ଏମିତି ଘାଣ୍ଟିବାର ପାଖାପାଖି 10 ମିନିଟ୍ ଖଣ୍ଡେ ହେଇଗଲାଣି। ଆଉ ଏଇଟା ପୁରା ବହଳିଆ ହେଇଗଲେ ଏମିତି ମାନେ ଜନ୍ତି ହେଇଗଲାଣି, କିନ୍ତୁ ଏଇଟା ଆହୁରି ସିଝିବ। ତ ସେଥିପାଇଁ ଆକୁ ଟିକେ ଆଉ ଟିକେ ମିଶାଇ ନେଇକି ତାକୁ ଟିକେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ଆକୁ 10 ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇ ଦେବା।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause
show ଏଇଠି ଘୋଡ଼େଇକି କୁକ୍ କରିବାର ପାଖାପାଖି 10-12 ମିନିଟ୍ ହେଇଗଲାଣି। ଆଉ ତାକୁ ମୁଁ ଏମିତି ଟିକେ ପାଣିରେ ହାତ ବୁଡ଼େଇକି ଓଦା ହାତରେ ଏମିତି ଚେକ୍ କରିନେଲି। ଦେଖନ୍ତୁ, ହାତ ପୁରା କ୍ଲିନ୍ ବାହାରୁଛି। ତାହେଲେ ଜାଣିବେ କି ଏ ଚୁନାଟା ମାନେ ଖଳି ଜନ୍ତି ହେଇଗଲାଣି, ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି।
ଏବେ ଆମେ ଗୋଟେ ଥାଳିକୁ ଆକୁ ବାହାର କରିନେବା କିମ୍ବା ଗୋଟେ ବଡ଼ ଜାଗାକୁ ଆକୁ ସିଫ୍ଟ କରିନେବା। ତା ଦ୍ୱାରା ଏଇଟା ଟିକେ ଥଣ୍ଡା ହେଲେ ଆମେ ଏଥିରେ ମଣ୍ଡା ପିଠା ଆଉ ଗଇଁଠା ଗୋଡ଼ି ପାଇଁ ଗୋଲି ବନେଇ ନେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଜାଗାକୁ ସିଫ୍ଟ କରିନେଇଛି। ଆଉ ମୁଁ ଏଇ ସେମ୍ କଡ଼େଇରେ ଏବେ ପାଣି ଗରମ କରିନେବି ଗଇଁଠା ଗୋଡ଼ି ପିଠା ବନେଇବା ପାଇଁ। ତ ପାଣି ଫୁଟିବା ମଧ୍ୟରେ ଏଇଠି ମାନେ ଗୋଲି ପ୍ରସ୍ତୁତ କରିନେବା। ଆଉ ଏ ପାଣିରେ ମୁଁ ଟିକେ ଲୁଣ ଆଡ଼୍ କରିବି, ମାନେ ଆବଶ୍ୟକ ଅନୁସାରେ ଲୁଣ ଟିକେ। ତାହେଲେ ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ପକାଇଲେ ତା'ର ଟେଷ୍ଟ କିଛି ଅଲଗା ଆସିଥାଏ।
We're gonna keep it low key, keep it softly spoken, with no strings tying you to me.
ଏଇଠି ମୁଁ ଗଇଁଠା ଗୋଡ଼ି ପାଇଁ ବା ଗଇଁଠା ପିଠା ବନେଇବା ପାଇଁ ଗୋଲି ପ୍ରସ୍ତୁତ କରୁଛି, ଦେଖନ୍ତୁ। ଆଉ ଏଇଟା ବିଲକୁଲ ଗରମ ଅଛି। ମୁଁ ଆକୁ ପାଣି ହାତରେ ଏମିତି ଗୋଲ ଗୋଲ କରିକି ବନେଇ ନେଉଛି। ମୋତେ ଏମିତି ଗୋଲି ରହିଲେ ହିଁ ଭଲ ଲାଗେ, ରସମଲେଇ ଟାଇପ୍ ଲାଗେ। ମାନେ କେହି କେହି ଏମିତି ଟିକେ ଅଲଗା ଟାଇପ୍ର ସେପ୍ ଦେଇଥାନ୍ତି, ମୋତେ ଏମିତି ସେପ୍ ହିଁ ଭଲ ଲାଗେ। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ତ ସେଇ ହିସାବରେ କରିପାରିବେ, ସେଥିରେ କିଛି ନାହିଁ। ଟେଷ୍ଟ ତ ସମାନ ହିଁ ଲାଗିବ, କିନ୍ତୁ ସୁନ୍ଦର ଦିଶେ ଏମିତି ମୋତେ। ଆଉ ତ ଏମିତି କରିକି ମୁଁ ବନେଇ ନେବି। ଅନ୍ୟପଟରେ ପାଣି ଗରମ ହେବା ଭିତରେ ମୁଁ ଏଇଠି ୟାକୁ ବନେଇ ନେବି। ଆଉ ଏଇଠି ଦେଖନ୍ତୁ, ଗୋଲି ବନିକି ମୋର ରେଡ଼ି ହେଇଗଲାଣି। ଅନ୍ୟପଟରେ ପାଣି ମଧ୍ୟ ଗରମ ହେଇଗଲାଣି। ତ ଏଥିରେ ଏସବୁ ଗୋଲିକୁ ମୁଁ ଆଡ଼୍ କରିନେଲି। ଆଉ ଏଥିରେ କିଛି ମିଶାଇବା ଆମେ ନଡ଼ିଆ କୋରା, ମାନେ ନଡ଼ିଆ ପୁର ଯେଉଁ ବନେଇକି ରଖିଛି, ମୁଁ ସେଇଟା ଟିକେ ମିଶାଇ ନେବି। ସାଧା ନଡ଼ିଆ ମଧ୍ୟ ଆପଣ ନଡ଼ିଆ କୋରା ମଧ୍ୟ ମିଶାଇ ପାରିବେ। ଆଉ ଆକୁ ଏମିତି ଟିକେ ଚଲେଇ ନେବି।
We're gonna keep it low key, keep it softly spoken, with no strings tying you to me.
ଯେପରିକି ଏଇଠି ଆପଣମାନେ ଦେଖିଲେ, ମୁଁ ଗୋଟେ ଚାମଚ ଏଥିରେ ଚାଉଳ ଚୁନା ଆଡ଼୍ କଲି। ତା ଦ୍ୱାରା ଏଇଟା ବହୁତ ଭଲ ଭାବରେ ବହଳିଆ ବନିଥାଏ। ଆଉ ଏଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ନଡ଼ିଆ ପୁର ଆଡ଼୍ କରିଦେଲି। ନଡ଼ିଆ ପୁର ବଦଳରେ ଆପଣ ଏଥିରେ ମାନେ କୋରା ନଡ଼ିଆ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ନଡ଼ିଆ ପୁରରେ ମୁଁ ଗୁଜୁରାତି ଗୁଣ୍ଡ ମିଶାଇଛି, ତାକୁ ଆଉ ମୁଁ ଗୁଜୁରାତି ଗୁଣ୍ଡ ଏଥିରେ ଆଡ଼୍ କରୁନି। ଆଉ ଏବେ ମୁଁ ମଣ୍ଡା ପିଠା ପାଇଁ ଏମିତି ସବୁ ବନେଇ ନେବି। ଏମିତି ଗୋଲା କରିକି ତା ଭିତରେ ପୁର ଦେଇକିନା ବଳି ନେବି। ମୁଁ ଏଇଠି ଗୋଟିଏ ବଳିକିନା ଆପଣମାନଙ୍କ ସହିତ ସେୟାର କରିନେଉଛି। ଅନ୍ୟ ଗୁଡ଼ିକୁ ମୁଁ ସେମ୍ ପ୍ରୋସେସ୍ରେ ବଳି ନେବି ଆଉ ଆକୁ ଇଡ଼ଲି କୁକର୍ରେ ବନେଇ ନେବି। ଦେଖନ୍ତୁ ମୁଁ କେମିତି ବନାଉଛି। ଏବେ ମ୍ୟୁଜିକ୍ ଟିକେ ଦେଇଦେବା।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free.
ଅନ୍ୟପଟରେ ଗଇଁଠା ପିଠାକୁ ମଧ୍ୟ ମଝି ମଝିରେ ଟିକେ ଚେକ୍ କରି ନେଉଥିବା, ମାନେ ଚଲେଇ ନେଉଥିବା। ଆଉ ଏଇଟା ମୁଁ ଟିକେ ଚଲେଇ ନେଇଛି କଭର୍ ବାହାର କରିକି। ଆଉ ଏଥିରେ ମୁଁ ଏ ଷ୍ଟେଜ୍ରେ ଟିକେ କ୍ଷୀର ଆଡ଼୍ କରିନେବି। ଆପଣ ଯେତିକି କ୍ଷୀର ଆଡ଼୍ କରିବାକୁ ଚାହିଁବେ, ଆପଣ ଆଡ଼୍ କରିପାରିବେ। ମୁଁ ଏଥିରେ ପାଖାପାଖି ଅଧା ଲିଟର କ୍ଷୀର ଆଡ଼୍ କରିଛି। କ୍ଷୀର ଅଧିକ ଆଡ଼୍ କଲେ ୟାର ଟେଷ୍ଟ ବହୁତ ଭଲ ହେଇଥାଏ।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden. I never wanna lock you down. I know you're not mine, it's just my turn.
ସବୁଠୁ ଲାଷ୍ଟରେ ଆମେ ଏଇଠି ଚିନି ଆଡ଼୍ କରିବା। ଚିନି କ୍ଷୀରି କିମ୍ବା ଗଇଁଠା ପିଠାରେ ଲାଷ୍ଟରେ ଆଡ଼୍ କଲେ କ'ଣ ହୁଏ, ଭଲ ବନିଥାଏ। ପୂର୍ବରୁ ଆଡ଼୍ କରିନେଲେ ଏଗୁଡ଼ିକ ଭଲ ଠିକ୍ ଭାବରେ ସିଝିବନି, ଆଉ ଠିକ୍ରେ ପିଠା ନ ସିଝିଲେ ଏଇଟା ଖାଇବାକୁ ଟେଷ୍ଟ ଲାଗିବନି। ଏବେ ଆମେ ଚିନିକୁ ମିକ୍ସ କରିବା ପାଇଁ ଆକୁ ଟିକେ ଭଲ ଭାବରେ ଚଲେଇ ନେବା। ପ୍ରସ୍ତୁତ ହେଇଗଲା ଆମର ଗଇଁଠା ପିଠା। ଅନ୍ୟପଟରେ ଦେଖନ୍ତୁ, ଏଇଠି ମଣ୍ଡା ପିଠା ଗୁଡ଼ିକୁ ମଧ୍ୟ ମୁଁ କିଛିଟା ବନେଇ ନେଇଛି। ଆଉ ଆକୁ ଏବେ ଗୋଟେ ଇଡ଼ଲି ଷ୍ଟାଣ୍ଡରେ ରଖିକି ମୁଁ ଆକୁ ବନେଇବି, ଦେଖିବେ।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I I never wanna look at a house in the garden. I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment, trust me. Consider your message received. When you said you couldn't take us too seriously, I must admit I was relieved. 'Cause I never wanna play happy families with.
ପିଠା ତ ମୋର ବନି ଯାଇଥିଲା, କିନ୍ତୁ ମୋତେ ଲାଗିଲା ଆଉ ଟିକେ କ୍ଷୀର ଦେଇଦେଲେ ଭଲ ଲାଗିବ, ତ ଆଉ ଟିକେ କ୍ଷୀର ଦେଇକିନା ତାକୁ ଫୁଟଉଛି। ଆଉ ଏମିତିକା ଷ୍ଟେଜ୍ରେ ଏଥିରେ କାଜୁ ଆଉ କିସମିସକୁ ମିଶାଇ ନେଉଛି। କାଜୁ କିସମିସ ମିଶାଇଲେ ଏଇଟା ବହୁତ ଭଲ ବନିଥାଏ। ଆପଣ ନ ମିଶାଇଲେ ବି ଚଳିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ ଡ୍ରାଏ ଫ୍ରୁଟ୍ସ, ତାହେଲେ ମଧ୍ୟ ନ ମିଶାଇଲେ ବି ଚଳିବ। ଏମିତି ଟିକେ ଅଧିକ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ କାଜୁ କିସମିସ। ମୁଁ ଷ୍ଟାର୍ଟିଂରେ ଯେଉଁଟାକୁ ସସ୍ପେନ୍ସ ରଖିଥିଲି, ଏଇଟା ହେଉଛି ସେଇ ପିଠା, ମାନେ ଚୁନାରେ ଖଳି ଜନ୍ତା ପିଠା, ମାନେ ଖଳି ଜନ୍ତା ରୁଟି। ଆଉ ତାକୁ ଏମିତି ମୁଁ ଚକଟିକି ତାକୁ ଗୋଲ କରି ନେଇଛି। ଆଉ ଗୋଲ କଲା ପରେ, ମାନେ ଜନ୍ତୁଣିକୁ ଏମିତି ଗୋଲ କରିସାରିଲା ପରେ ସେଥିରେ ଚାଉଳ ଚୁନା ଦେଇକି ହାଲକା ହାତରେ ତାକୁ ବେଲି ନେବା। ଆଉ ବେଲି ନେଇକି ତାକୁ ମାନେ ମୋଟା ମୋଟା କରିକି ବେଲାଯିବ। ଏଇଟା ପତଲା, ମାନେ ଅଟା ରୁଟି ଭଳିଆ, ଏଇଟା ପୁରା ପତଳା ହେବନି, ନହେଲେ ପତଳା କଲେ ଛିଡ଼ିଯିବ। ଆଉ ଏଇଟା ଏମିତି ସାଇଜ୍ରେ ହେଉନଥିଲା। ଯଦି ସାଇଜ୍ କରିବାକୁ ଚାହିଁବେ, ତାହେଲେ ଗୋଟେ କଂସା କିମ୍ବା ସେଭଳିଆ ବଡ଼ ଜାଗାରେ ତାକୁ କଟ୍ ବି କରିପାରିବେ। ଆଉ ଏଇଠି ମଣ୍ଡା ପିଠା ମୋର ଗୋଟେ ଫେଜ୍ର ମଣ୍ଡା ପିଠା ବନିଗଲାଣି। ଅନ୍ୟ ଗୋଟେ ଫେଜ୍ର ମଣ୍ଡା ପିଠା ମୁଁ ୟା ପରେ ବନେଇ ନେବି। ଆଉ ଆକୁ ଏମିତି ବାହାରକୁ କାଢ଼ି ଆଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା ଏଇ ମଣ୍ଡା ତକ। ଆଉ ଅନ୍ୟ ଫେଜ୍ର ମଣ୍ଡା ମଧ୍ୟ ଏମିତି 10 ମିନିଟ୍ କୁକ୍ କଲା ପରେ ଏଇଟା ହେଇଯିବ।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free.
ଆଉ ଏଇଠି ଦେଖନ୍ତୁ, ମୁଁ ତାୱାରେ ଚୁନାର ରୁଟି ବନାଉଛି, ମାନେ ଜନ୍ତୁଣି ରୁଟି। ତାୱା ଗରମ ହେଲା ପରେ ଗରମ ତାୱାରେ ଏମିତି ଗୋଟେ ଗୋଟେ ରୁଟି ଦେଇକି ତାକୁ ଏମିତି ଟିକେ କରଚୁଲିରେ ଏମିତି ଟିକେ ଚଲେଇ ନେବା ତା ଉପରେ, ତାହେଲେ କ'ଣ ହୁଏ ନା, ତା ମାନେ ରୁଟିଟା ଭଲ ଭାବରେ ଫୁଲିବ। ଆପଣ ଏଇଟାକୁ ଲୋ, ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କରିବେ, ତାହେଲେ ସେଇଟା ଭଲ ବନିବ। ମୋର ଏଇଟା ଟିକେ ଗ୍ୟାସ୍ର ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ପୁରା ହାଇ ଫ୍ଲେମ୍ରେ ରଖିଛି, ତ ସେଇଟା ସେ ମିଡ଼ିୟମ୍ ହାଇ ଭଳିଆ ହିଁ ଜଳୁଛି। ଆଉ ଏଇଠି ଦେଖନ୍ତୁ ମୋର ସବୁତକ ପିଠା। ଆଉ ମୁଁ ଏଇଟା ଫୁଲକୋବି ଆଳୁ ବାଇଗଣ ତରକାରୀ ବନେଇଛି। ତ ସବୁ ବନିକିନା ରେଡ଼ି ହେଇଯାଇଛି। ଆମର ତ ଏଇଠି ଡିନର୍ ବନିଯାଇଛି। ଡିନର୍ରେ ଆଜି ମଣ୍ଡା ପିଠା, ଗଇଠା ପିଠା, ଚୁନା ରୁଟି ଆଉ ତରକାରୀ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and thanks for watching. Take care.